ତ ସବୁ ଛାରଖାର କରିଦେଲା ସଂସାରଟା।
ପିଲାକେ ପଡ଼ା ଲୋକେ ସମସ୍ତେ ମିଶିକରି ତାଲା ପକେଇଥିଲେ।
ଜଣେ ବିବାହିତା ମହିଳା ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ ଆଉ ଜଣେ ଯୁବକକୁ ଘରକୁ ଡାକିଥିଲେ। ହୋଇପାରେ ଯୁବକ ଜଣକ ଆକର୍ଷିତ ହୋଇ ଚାଲି ଆସିଛନ୍ତି କିମ୍ବା ମହିଳାଙ୍କ ପ୍ରେମରେ ପଡ଼ିଯାଇଛନ୍ତି। ହେଲେ ଏହି ନିଆରା ପ୍ରେମ ସମ୍ପର୍କକୁ ସହିପାରିଲେନି ଗାଁ ଲୋକେ। ଉଭୟ ଏକାଠି ଥିବା ଅବସ୍ଥାରେ ଘର ବାହାରୁ ତାଲା ପକାଇଦେଲେ ଗାଁ ଲୋକେ। ଘର ସାମ୍ନାରେ ବାଜା ବଜାଇ ଆରମ୍ଭ କରିଦେଲେ ଟାହିଟାପରା, ଡକାଇଲେ ସ୍ୱାମୀକୁ। ଆଉ ତାପରେ ଯାହା ହେଲା, ଏବେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଦୁହିଁଙ୍କ ଚୋରାପିରତି ଏବେ ଖୁବ୍ ଚର୍ଚ୍ଚାରେ। ହେଲେ ଚୋରାପିରତି ଧରାପଡ଼ିଲେ କେତେ ଭୟଙ୍କର ହୁଏ ପରିଣତି, ତାର ଏକ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବେନ୍ଦେରା ଗାଁରେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଆଉ ଜଣେ ଯୁବକ ରାତିରେ ଏହି ବିବାହିତା ମହିଳାଙ୍କ ଘରେ ପଶିଥିଲେ। ଗାଁ ଲୋକେ ଦେଖିବା ପରେ ଘର ବାହାର ପଟୁ ତାଲା ପକାଇ ରଖିଥିଲେ। ରାତିରୁ ସକାଳ ହେଲା, ହେଲେ ଗାଁ ଲୋକଙ୍କ ଗୋଟିଏ ଜିଦ୍ ଯେ ସେମାନଙ୍କ ଉପସ୍ଥିତିରେ ଉଭୟଙ୍କର ବିବାହ କରାଯିବ। ଗାଁ ଲୋକ ଏହି ବିବାହରେ ସାଜିବେ ବରଯାତ୍ରୀ ଆଉ ପ୍ରେମୀ ଯୁଗଳ ବରକନ୍ୟା। ହେଲେ ସବୁ ଭିତରେ ପୋଲିସକୁ ଘଟଣା ସମ୍ପର୍କରେ ମିଳିଯାଏ ଖବର। ସଙ୍ଗେ ସଙ୍ଗେ ପୋଲିସ ଉକ୍ତ ଗାଁରେ ପହଞ୍ଚିଯାଏ। ଉଭୟ ମହିଳା ଓ ତାଙ୍କ ପୁରୁଷ ବନ୍ଧୁକୁ ଉଦ୍ଧାର କରିବା ପାଇଁ ପୋଲିସକୁ ଦୀର୍ଘ ସମୟ ଧରି କସରତ କରିବାକୁ ପଡ଼ିଥିଲା। ଆଉ ଉଦ୍ଧାର ହେବା ପରେ ଯୁବକ ଜଣକ ବିବାହ ପାଇଁ ମନା କରିଦେବାରୁ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଏପରିକି ଗାଁ ଲୋକେ ପୋଲିସକୁ ଢେଲାପଥର ମାରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଆରୁ ଆମେ ସେଥିର୍ଲାଗି ଇଟାନେ ହୋ ହାଲ୍ଲା ହଉଛୁ। କରବାର ଆମର ଉପାୟ ଅଛି। ଆମର ତ ସବୁ ଛାରଖାର କରିଦେଲା ସଂସାରଟା ବୋଇଲେ ତାର ହେଲେ ଆମର ସମାଜର ଟୁକେଲଟେ ହେଲେ ତ ଭଲ ଭାବେ ରହିବା ବୋଲି ଆମେ ଏଇ ଜିନିଷପତ୍ର କରିଛୁ। କରି ପିଲାର ବୁଆ ଅଭିଯୋଗ କରିଥିଲା ଆର୍ ପୁଲିସକେ ଆମେ ଅଟକେଇ ଅଟକେଇ କରି ଏଇ ଏତ୍କି ବେଲ ତକ୍ ରଖିଛୁ।
ଦିନ ରାତିରେ ଇନ୍ଦ୍ରା ଗାଁରେ ହରିଜନ ସାହି ଅଛି, ପଡ଼ା ଅଛି, ସେଇଠି ଗୋଟେ ଜଣେ ପୁରୁଷ ଏବଂ ଗୋଟେ ସ୍ତ୍ରୀ ଲୋକକୁ ରୁମ୍ ଭିତରେ ଥିବା ସମୟରେ ବାହାର ପଟୁ କବାଟ ବନ୍ଦ କରି କନଫାଇନ୍ କରିକି ରଖିଥିଲେ। ଲୋଇସିଙ୍ଗା IIC ଖବର ପାଇଲା ପରେ ସିଏ ନିଜେ ଏବଂ ତାଙ୍କର ଷ୍ଟାଫ୍ ତାଙ୍କର ସକାଳୁ ସକାଳୁ ପହଞ୍ଚିଥିଲେ ସେଠିକି। ସକାଳେ ଖବର ପାଇଲା ପରେ ସେଠିକି ଗଲେ ଏବଂ ତାଙ୍କୁ ବୁଝାସୁଝା କରିକିରି ସେ ରୁମ୍ ଭିତରୁ ଦୁଇ ଜଣଙ୍କୁ ରେସ୍କ୍ୟୁ କରିକି ଆଣିଥିଲେ। ଲେଡି ଯିଏ ଅଛନ୍ତି, ମହିଳା ଜଣକ ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ରିପୋର୍ଟ ଆଧାରରେ ଆମର ଲୋଇସିଙ୍ଗା ଥାନାରେ ଗୋଟେ କେସ୍ ହେଇଛି 158/2023, 376 IPCରେ ଏବଂ SC ST ଲାଗିଛି ଏବଂ ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି।
ବିବାହିତା ମହିଳାଙ୍କ ସ୍ୱାମୀ ଜଣେ ଦାଦନ ଶ୍ରମିକ। ସେ ବାହାର ରାଜ୍ୟରେ କାମ କରନ୍ତି। ସ୍ୱାମୀଙ୍କ ଅନୁପସ୍ଥିତିରେ ମହିଳା ଆଉ ଜଣେ ଯୁବକଙ୍କ ସହ ମିଳାମିଶା କରୁଥିଲେ, ଯାହାକୁ ପରିବାର ଓ ଗାଁ ଲୋକେ ବିରୋଧ କରି ଆସୁଥିଲେ। ଆଉ ଗତ 22 ତାରିଖ ରାତିରେ ହାତାହାତି ଧରିବା ପାଇଁ ଗାଁ ଲୋକେ ଉଭୟଙ୍କୁ ଘର ବାହାର ପଟୁ ତାଲା ପକାଇ ଦେଇଥିଲେ। ଆଉ ଗାଁର କିଛି ଯୁବକ ବାଜା ବଜାଇ ଚୋରା ପିରତିକୁ ଅଧିକ ପ୍ରଘଟ କରିଥିବା ଜଣାପଡ଼ିଛି। ପୋଲିସ ଦୁଇ ଜଣଙ୍କ ମେଡିକାଲ ପରୀକ୍ଷା କରିବା ପରେ ଉଦ୍ଧାର ଯୁବକ ଚିନ୍ମୟ ମହାକୁଡ଼ଙ୍କୁ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ମହିଳା ଜଣଙ୍କୁ ତାଙ୍କ ପରିବାର ନେବାକୁ ମନା କରିଦେବାରୁ ତାଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଅପରପାର୍ଶ୍ୱରେ ପୋଲିସକୁ ତାଙ୍କ କାମରେ ବାଧା ଦେଇଥିବା କାରଣରୁ ଢେଲାପଥର ମାରିଥିବା ଯୁବକ, ବାଜା ବଜାଉଥିବା ଯୁବକମାନଙ୍କ ବିରୋଧରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରାଯାଉଛି।
ରାତି 10 ବଜେ ପିଲା ଘରକେ ଢୁକିଥିଲା। ପିଲାକେ ପଡ଼ା ଲୋକେ ସମସ୍ତେ ମିଶିକରି ତାଲା ପକେଇଥିଲେ। ପୋଲିସ ପ୍ରଶାସନ ଯାଇକରି ତାକୁ ଉଦ୍ଧାର କଲେ।
ଦେଖନ୍ତୁ, ଯେତେବେଳେ ତାଙ୍କୁ ରଙ୍ଗଫୁଲି କନଫାଇନ୍ କରିକି ରଖିଥିଲେ, ସେଇଟା ଆମର ପୋଲିସ ତାଙ୍କୁ ବୁଝାସୁଝା କରିଥିଲା। ବର୍ତ୍ତମାନ ତ ସେ ଯେଉଁ ପୁରୁଷ ଯିଏ, ସେ ନିଶ୍ଚିତ ଭାବରେ ତାଙ୍କୁ ଫରୱାର୍ଡ଼ କରାହେବ ଏବଂ ଘର ଲୋକ ଆସିବେ, ତାକୁ ନେବେ।
ପ୍ରେମ ପାଇଁ ଲୋକେ କେତେ ବାଧାବିଘ୍ନକୁ ଅତିକ୍ରମ କରିଥିବା ଅତୀତରେ ରେକର୍ଡ ରହିଛି। ହେଲେ ବେନ୍ଦେରା ଗାଁରେ ଦୁଇ ପ୍ରେମୀ ଯୁଗଳ ଗାଁ ଲୋକଙ୍କ ହାତରେ ଧରାପଡ଼ିବା ପରେ ଉଭୟ ଉଭୟଙ୍କ ହାତ ଛାଡ଼ି ଜଣେ ଜେଲରେ ମୁହଁ ଦେଖୁଥିବା ବେଳେ ଆଉ ଜଣେ ନିଜ ପରିବାରକୁ ହରାଇ ସୁଧାର ଗୃହକୁ ଯାଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।